ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ସାମିଲ ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଦେଶରେ କିଛି ମାତ୍ରାରେ ସଂକ୍ରମଣ ବଢ଼ୁଛି ଏବଂ ଇଏ ଅଧିକ ଘାତକ ହେଇନପାରେ ବୋଲି ମଧ୍ୟ ବିଶେଷଜ୍ଞ କହୁଛନ୍ତି, କିନ୍ତୁ ଏସବୁ ଭିତରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପୁରା ସଜାଗ ହେଉଛନ୍ତି, ରାଜ୍ୟଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଏବଂ ଆସନ୍ତା ଏପ୍ରିଲ 10 11 ମକଡ୍ରିଲ୍ କରାଯିବ। ଏବଂ ଏଇ ଯେଉଁ ସଂକ୍ରମଣର ଆପଣ ପରିସଂଖ୍ୟାନ ଦେଖୁଛନ୍ତି, ଗୋଟିଏ ଦିନ ପରେ ଆଉ ଗୋଟିଏ ଦିନ ଯଦି ଦେଖିବେ ବଢ଼ୁଛି, ଇଏ ଆଗକୁ କିଛି ଘାତକ ହେଇପାରେ କି?
ଦେଖନ୍ତୁ, ଯେତେବେଳେ ଗୋଟେ ନୂଆ ଭ୍ୟାରିଆଣ୍ଟ ପାଇଁ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ପୂର୍ବ ଲହରୀରୁ ଆମ ପାଖରେ ସେତିକି ଅନୁଭୂତି ଅଭିଜ୍ଞତା ଆସିଯାଇଛି, ଯେତେବେଳେ ଗୋଟେ ନୂଆ ଭ୍ୟାରିଆଣ୍ଟ ଆସେ, ଯୋଉ ଭ୍ୟାରିଆଣ୍ଟଟା ଅଧିକ ସଂକ୍ରମଣଶୀଳ ଥାଏ କିମ୍ବା ଯୋଉଟା ଟିକେ ଅଧିକ ପ୍ରଭାବ ପକାଏ, ତ ତା ପାଇଁ ସଂଖ୍ୟା ବଢିବାଟା ଗୋଟେ ନ୍ୟାଚୁରାଲ କଥା ଏବଂ ଏ ସଂଖ୍ୟା ଆହୁରି ବି ଆଗକୁ ବୃଦ୍ଧି ପାଇବ। ମାନେ ଆମେ କହିପାରିବା ଗୋଟେ ଲହରୀ ଆରମ୍ଭ ହେଇଗଲାଣି ଏବଂ ଆଗାମୀ 4ରୁ 6 ସପ୍ତାହ ହଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ। ଏବଂ ଏଇ ଭ୍ୟାରିଆଣ୍ଟ ବି ଶେଷ ନୁହେଁ କିମ୍ବା ଏ ଲହରୀ ବି ଶେଷ ନୁହେଁ। ଆଗକୁ ଏମିତି ପ୍ରତିବର୍ଷ ଗୋଟେ ନୂଆ ନୂଆ ଭ୍ୟାରିଆଣ୍ଟ ଆସିବ, ଯୋଉଟା କି ଅଧିକ ଶକ୍ତିଶାଳୀ, ପ୍ରଭାବଶାଳୀ ହବ, ଯୋଉଟା କି ନୂଆ ଲହରୀ ବି ଆଣିପାରେ। କିନ୍ତୁ ଆମେ ଜାଣିଛେ, ଓମିକ୍ରନ ପରଠୁ ଆମେ ଗୋଟେ ପ୍ରମାଣ ପାଇସାରିଛେ ଯେ ଯଦିଓ ଆଗକୁ ନୂଆ ଭ୍ୟାରିଆଣ୍ଟ ପାଇଁ ନୂଆ ଲହରୀ ଆସେ, ତ ଯଦିଓ ସଂକ୍ରମଣ ସଂଖ୍ୟା କିଛି ମାତ୍ରାରେ ବୃଦ୍ଧି ପାଏ, କିନ୍ତୁ ଏତେ ଘାତକ ହବା, ମରଣାତ୍ମକ ହବା କିମ୍ବା ଯୋଉ ପ୍ରଥମ ଦୁଇଟି ଲହରୀ ସମୟ ଆମେ ଦେଖୁଥିଲେ ଲୋକମାନଙ୍କୁ ସାଙ୍ଗେ ସାଙ୍ଗେ ଅକ୍ସିଜେନ ଦରକାର ପଡୁଥିଲା, ଆଇସିୟୁ, ଭେଣ୍ଟିଲେଟର, ଏସବୁ ହେଲ୍ଥ କ୍ରାଇସିସ୍ ନହେଲା ଭଳିଆ ଆମେ ସବୁ ଆଶଙ୍କା କରୁଛେ। କିନ୍ତୁ ଯାହା ବି ହଉ, ଯେତେ ବି ମାଇଲ୍ଡ ଭାଇରସ ହଉ କିମ୍ବା ଯେତେ ବି ସଂକ୍ରମଣ ଶୀର୍ଷ କମ ହଉ, ଯାହା ବି ହଉ, ଆମେ ସମୟ ଆଗରୁ କେମିତି ସଚେତନ ରହିବା, କେମିତି ସତର୍କ ରହିବା, ସେଇଟା ନିହାତି ଆବଶ୍ୟକ। କାହିଁକିନା ଯଦି ଦେଶରେ ସଂକ୍ରମଣର ପିକ୍ କିମ୍ବା ସଂଖ୍ୟା ଯଦି ଦୈନିକ ସଂକ୍ରମଣ 1 ଲକ୍ଷ ଉପରେ ପହଞ୍ଚି ଯାଏ ପୂର୍ବ ଲହରୀ ଭଳି, ତ ହୁଏତ ତାର ଅଳ୍ପ ମାତ୍ରାରେ ଲୋକ ବି ଯଦି ଗୁରୁତର ହୁଅନ୍ତି, ସିଏ ବି ଗୋଟେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଅଭୂତପୂର୍ବ ଚାପ ବି ପକାଇପାରେ। ତେଣୁ ଯେତେ ବି ଆମେ ଯେମିତି ଗୋଟେ ଭାବୁଛେ କି ହଁ, କିଛି ହବନି, ଥଣ୍ଡା ଜ୍ୱର ହେଇକି ରହିଯିବ, ଲୋକ
କିନ୍ତୁ ଡକ୍ଟର ଚୌଧୁରୀ, ଯୋଉ କଥା ବିଶେଷଜ୍ଞ ବା ଏମ୍ସର ନିର୍ଦ୍ଦେଶକ କହୁଛନ୍ତି ଯେ ଯେହେତୁ ନୂଆ ନୂଆ ଭାଇରସ ବର୍ତ୍ତମାନ ଆସିଛି, ତେଣୁ କିଛି ମାତ୍ରାରେ ସଂକ୍ରମଣ ବଢ଼ୁଛି, ତେଣୁ ଆଗାମୀ ଦିନରେ ଇଏ ଗୋଟିଏ ବଡ଼ ଲହର ଆସି ନପାରେ। ଆମେ ଲହରକୁ ପୂର୍ବରୁ ଅତିକ୍ରମ କରିସାରିଛେ, ଫାର୍ଷ୍ଟ ଲହର, ସେକେଣ୍ଡ ଲହର, ଓମିକ୍ରନ୍, ଡେଲ୍ଟା, ଏ ଭୂତାଣୁ ଆମେ ଅତିକ୍ରମ କରିସାରିଛେ, ଯେଉଁ କଥା ବିଶେଷଜ୍ଞ କହୁଛନ୍ତି।
ଦେଖନ୍ତୁ, ଲହରୀ ସେମିତି ବଡ ଲହରୀ କିମ୍ବା ଘାତକ ଲହରୀ ନ ଆସିପାରେ। ଆମେ ବି ଦେଖିଛେ ଓମିକ୍ରନ ପରେ ବି ଏ ସବୁ ଯାହା ଭ୍ୟାରିଆଣ୍ଟ ଦେଖୁଛେ, ଇଏ ସବୁ ହଉଛି ଓମିକ୍ରନ ଭ୍ୟାରିଆଣ୍ଟ କିମ୍ବା ସବୁ ତା ସବ୍ ଭ୍ୟାରିଆଣ୍ଟ, ତାର ସବୁ ଜାତି, ପ୍ରଜାତି, ଉପଜାତି, ଏଇ ଭିତରେ ହିଁ ଭ୍ୟାରିଆଣ୍ଟ ଆସୁଛି। ଯୋଉଟା କି ଆମର ଯୋଉ ଟୀକା ନେଇଛେ, ଆମେ ଯୋଉ ଭ୍ୟାକ୍ସିନ ନେଇଛେ, ଦି ଦିଟା ଭ୍ୟାକ୍ସିନ ନେଇଛେ କିମ୍ବା ବୁଷ୍ଟର ଡୋଜ ନେଇଛେ, ଆମ ପାଖରେ ସେତିକି ଭ୍ୟାକ୍ସିନ ରିଲେଟେଡ ଆଣ୍ଟିବଡି ଅଛି। ତିନି ତିନିଟା ଲହରୀରେ ଲୋକ ଅଧିକ ସଂକ୍ରମିତ ହେଇ ଗୋଟେ ନ୍ୟାଚୁରାଲ ଇମ୍ୟୁନିଟି କିମ୍ବା ହର୍ଡ ଇମ୍ୟୁନିଟି ଅଛି। ତେଣୁ ଯୋଉ ଡବଲ ଆଣ୍ଟିବଡି କଥା କହୁଛେ, ଆମର ହାଇବ୍ରିଡ ଇମ୍ୟୁନିଟି କଥା କହୁଛେ, ଇଏ ବହୁତ ମାତ୍ରାରେ ସହାୟକ ହବ ଆଗତ ଭ୍ୟାରିଆଣ୍ଟକୁ ଲଢେଇ କରିବାରେ କିମ୍ବା ଲହରୀକୁ ଅଟକେଇବାରେ। ଘାତକ ଲହରୀ ହବନି। କିନ୍ତୁ ଦେଖନ୍ତୁ, ଆମେ ଯୋଉ ଭାବି ଦଉଛେ ହଁ ଲହରୀ ଏତେ ଘାତକ ହବନି ଭାବି ଯଦି ଆମେ କୋହଳ ହେଇଯିବା, ବେପରୁଆ ହେଇଯିବା, ସେଇଟା ଆମକୁ ବଡ ବିପଦରେ ପକେଇ ପାରେ। ତେଣୁ ଯେତେ ବି ଲହରୀ କମ ଘାତକ ହଉ, ସବୁବେଳ ପାଇଁ ଆମର ଉଦ୍ଦେଶ୍ୟ ହବା ଦରକାର କେମିତି ସଂକ୍ରମଣ ଚେନ୍ଟା ବ୍ରେକ୍ ହବ, କେମିତି ଆମେ ସଂକ୍ରମିତ ହବାନି। ଯଦିଓ ଲହରୀ କମ ଘାତକ ହବ, କିନ୍ତୁ ଯଦି ଲୋକ ସଂକ୍ରମିତ ହେବେ, କାହିଁକିନା ସମସ୍ତଙ୍କୁ କୋଭିଡ ଭାଇରସ କାହାକୁ କେମିତି ମାନିଫେଷ୍ଟ କରିବ ଏଇଟା କହିବା କଷ୍ଟକର। ଏବେ ବି ଲୋକ କିଛି ଗୁରୁତର ହଉଛନ୍ତି, ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି, ଯୋଉମାନଙ୍କ ଇମ୍ୟୁନିଟି କମ ଅଛି, ସେମାନେ ବି ଗୁରୁତର ହଉଛନ୍ତି। ତେଣୁ ଯଦି ଚେନ୍ଟା ବଢି ବଢି ଚାଲିବ ଏବଂ ପିକ୍ ଯଦି ଆଉ କିଛି ଅଧିକା ହବ, ତ ତାର ରୂପରେ କିଛି ଅଲଗା ହେଇପାରେ। ଆମେ ଆଶଙ୍କା କରୁଛେ, ଆକଳନ କରୁଛେ ଏବଂ କୋଭିଡକୁ ନେଇ ଆଶଙ୍କା।
ଡକ୍ଟର ଚୌଧୁରୀ, ଯେ ଭାବୁଛନ୍ତି ବର୍ତ୍ତମାନ ଯୋଉ ଦେଶରେ 6050 ସଂକ୍ରମଣ ଚିହ୍ନଟ ହେଇଛନ୍ତି, ଯେ ଆଗାମୀ ଦିନରେ ଏଇ ସଂକ୍ରମଣ ଗୋଟିଏ ଅଧିକ ବଢ଼ିପାରେ ବା ଆମେ ଆଗକୁ 50,000, ଲକ୍ଷେ ଏଇଭଳି ସଂଖ୍ୟା ଦେଖିପାରୁ କି?
ଦେଖନ୍ତୁ, ଏ ଯୋଉ ସଂକ୍ରମଣ ଏବେ ବୃଦ୍ଧି ପାଉଛି, ଇଏ ତ ଆମେ ଅଲରେଡି କହିପାରିବା ଗୋଟିଏ ଲହରୀର ଇନକ୍ରିଜିଂ ଗ୍ରାଫ। ଆମେ ଯେମିତି ସବୁ ଲହରୀ ଗୋଟେ ଥାଏ, ଗୋଟେ ଇନକ୍ରିଜିଂ ଗ୍ରାଫ ଆସିବ, କିଛି ଦିନ ଗୋଟେ ପ୍ଲାଟୁ ସମାନ୍ତରାଳ ଫେଜ ଆସିବ, ଧୀରେ ଧୀରେ ସଂକ୍ରମଣ କମିବ। ତ ଆଗାମୀ 2-3 ସପ୍ତାହ ଏ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହୁଛି। ତେଣୁ ଏଇ ଯୋଉ 6000 ସଂଖ୍ୟାଟା କାଲିକି 50,000 ପହଞ୍ଚିବ କି 15,000 ରହିବ, ସେଇଟା ନିର୍ଭର କରିବ ଆମମାନଙ୍କ ସତର୍କତା। ଯଦି ଆମେ ଏବେଠୁ ସଚେତନ ହେଇଯିବା, ଆମେ ଯଦି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କିମ୍ବା କୋଭିଡ ପ୍ରୋଟୋକଲ ଯାହା ଅଛି ଯଦି ଆମେ ତାକୁ ମାନି ନବା ଏବଂ ସବୁ ଲୋକ ଗୋଟି ଗୋଟି ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କର ସହଯୋଗ ନିହାତି ଦରକାର ସଂକ୍ରମଣ ଚେନ୍କୁ ବ୍ରେକ୍ କରିବା ଲାଗି। ଯେ ସମସ୍ତେ ଯଦି ସେଇ ନିୟମକୁ ଭଲ ଭାବେ ମାନନ୍ତି, ତ ଆପଣ ଦେଖନ୍ତୁ ଇଏ ବି 15,000, 20,000 ଭିତରେ ଦୈନିକ ସମୟ ପିକ୍ ହେଇକି ରହିଯିବ। କିନ୍ତୁ ଯଦି ବେଶୀ ବେପରୁଆ ହେଇଯିବା, ଯଦି ଆମେ ନିୟମ ମାନିବାନି, ତ ଏ ସଂଖ୍ୟା
ନିଶ୍ଚିତ ଭାବରେ ଡକ୍ଟର ଚୌଧୁରୀ, ଯେତେବେଳେ ସଂକ୍ରମଣ ବଢୁଛି, ସେହି ସମୟରେ କେନ୍ଦ୍ର ସରକାର ପୁରା ଆକ୍ଟିଭ ମୋଡକୁ ଆସିଛନ୍ତି, ରାଜ୍ୟଗୁଡ଼ିକୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣଙ୍କର ପୁରା ଆଲୋଚନା ପାଇଁ।